ଆଜ୍ଞା, ଆଙ୍କ ଅଭିଯୋଗ ଭିତରେ ଏବଂ ସେ ପିଲା ମରିବା ଭିତରେ ବିଭିନ୍ନ ଦିଗରକୁ ତର୍ଜମା କରି ମୋର ଅନୁଭୂତି ସେ ରାଜନୀତି କ୍ୟାରିୟର ହଉ କି ଏଇଭଳି ସାମାଜିକ କ୍ଷେତ୍ରରେ ହଉ, ମୋର ଅନୁଭୂତିରୁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, this is a ପ୍ରିପ୍ଲାଣ୍ଡ ମର୍ଡର। ଏବଂ ତାର ଏକ୍ଜାମ୍ପଲ୍ ଦେଉଛି ଯେ ଆଜ୍ଞା, ଯେଉଁ ପିଲାଟି ମୃତ ଫାଶୀ ଦେଇକିରି ଆତ୍ମହତ୍ୟା କରେ, ସେ ପିଲାଟିର ପାଦଟା ସବୁବେଳେ ଏମିତି ନହିଁକି ରୁହେ।
ଭୂମିଠୁ ଉପରେ ରୁହେ
ନା, ପାଦଟା ତଳୁଆ ମୁହାଁ ହେଇକି ରୁହେ। ଯେହେତୁ ସେ ଏମିତି ଏମିତି ରୁହେ ପାଦଟା, ସେ ପିଲାର ପାଦଟା ଏମିତି ସମାନ ଥିଲା। ତାମାନେ this is not a suicide. ଏଟା ସେ ହ୍ୟାଙ୍ଗିଂ କରିନି, ତାକୁ ହ୍ୟାଙ୍ଗ କରାଯାଇଛି। ଏବଂ ପାଖାପାଖି ପାର୍ଶ୍ୱ ସେ ଘର ଭିତରେ ଗୋଟେ ପିଲାଟେ ଝୁଲିକିରି ମଲେ ଫୁଟେ 2 ଫୁଟ ତା ଗୋଡ଼ ପାଇଲା ପର୍ଯ୍ୟନ୍ତ ଜାଗାକୁ ସେ ଛାଟିପିଟି ହେଇକିରି କିଛି ଜିନିଷ ପଡ଼ିଯାଏ। କିନ୍ତୁ ସେ ଯେଉଁ 10 ଫୁଟରେ କି 20 ଫୁଟର ଯେଉଁ ଘରଟା, ସେ ଘର ସାରା ଜିନିଷ କ'ଣ ୟା ହେଲମେଟ୍ ଇଆଡ଼େ, ପଙ୍ଖା ସିଆଡ଼େ, ଏମିତି କ'ଣ ପଡ଼ିବ କି? କେବେ ପଡ଼ିବନି। ଏବଂ ସେଇ ଯେଉଁ ପିଲାଟି ଯେଉଁଭଳି ଭାବରେ ସେ ଏରିଆରେ ସମ୍ପର୍କ, ସେ ଏରିଆ ପିଲାକୁ ମୁଁ ଭଲ ଭାବରେ ପର୍ସନାଲି ଜାଣିଛି। ସେ ପିଲା ତାର ଡ୍ୟୁଟି ଭଲ, ସିଏ ଭଲ, ତାର କର୍ମ ଭଲ, ତାର କୌଣସି ଝିଅ ଲଫଡ଼ା ନାହିଁ, କୌଣସି ଶତ୍ରୁତା ନାହିଁ। ଘରୁ ଗୋଟେ ପିଲା ରାତି 9:30ରେ ଖାଇ ପିଇକିରି ଯାଉଛି ଏବଂ ସକାଳେ ଗଲାବେଳକୁ, ସକାଳେ ଶୁଣିଲା ବେଳକୁ ସେ ମୃତ। ତାମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ।
ପୋଲିସ କଣ କହୁଛି? ଥାନା ପୋଲିସ କଣ କହୁଛି?
ଥାନା ପୋଲିସ ବର୍ତ୍ତମାନ ଯେହେତୁ ବଡିକି ସେ ତାଙ୍କର ଗୋଟେ ତାଙ୍କର ମାନେ ଯେମିତି ଧର୍ମକୁ ଆଖିଠାର ଭଳିଆ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରି କରି ଏବଂ ତଦନ୍ତ ଚଲେଇଛନ୍ତି। କିନ୍ତୁ ତାର ଏଇଟା ୟୁଡି କେସ୍ ନୁହେଁ, ତା ମା ଦେଇଛି this is murder case. ଆପଣ ମର୍ଡର କେସ୍ ବି କରିପାରିଥାନ୍ତେ। ମର୍ଡର କେସ୍ 302 ଦଫାରେ କେସ୍ ରେଜିଷ୍ଟ୍ରି କରିକିରି ଆପଣ ତଦନ୍ତ କରିଥାନ୍ତେ। ତଦନ୍ତରେ ଯଦି ୟୁଡି ହ୍ୟାଙ୍ଗିଂ ଆସୁଛି, ତାହେଲେ ୟୁଡି କେସ୍କୁ କନଭର୍ଟ ହେଇଥାନ୍ତା। ପୋଷ୍ଟମର୍ଟମ ରିପୋର୍ଟ ଏମାନେ ଆସିନାହାନ୍ତି। ପୋଲିସ ଆମକୁ ଆଶ୍ୱାସନା ଦେଇଛି ଯେ ସୋମବାର ଦିନ ସବୁତକ police report, call detail report ଏବଂ ସେ ପାରିପାର୍ଶ୍ୱିକ ସମସ୍ତଙ୍କୁ ଜେରା ସରିଲା ପରେ ମଙ୍ଗଳବାର ଦିନ ଆମକୁ ଜଣେଇବ ଏଇଟା ମର୍ଡର କେସ୍ ନା ହ୍ୟାଙ୍ଗିଂ କେସ୍। କିନ୍ତୁ ଏଇଟା ଆମେ ସ୍ପଷ୍ଟ ଭାବରେ କହୁଛୁ, ଏଇଟା ହେଉଛି ମର୍ଡର କେସ୍। ଆର ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଯଦି କମିଶନରେଟ୍ ପୋଲିସ ବିଫଳ, ତାହେଲେ ଏଇଟା ହାଇ ଲେବୁଲ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଆମେ ବର୍ତ୍ତମାନ ବରଗଡ଼ ଥାନାରେ ଆଜି ଜଣେଇଲୁ। ଆମେ ତାଙ୍କ କଥା ମାନି ମଙ୍ଗଳବାର ପର୍ଯ୍ୟନ୍ତ ଆମେ ରିପୋର୍ଟକୁ ଅପେକ୍ଷା କଲୁ। ନହେଲେ ମଙ୍ଗଳବାର ଦିନ ଛାଡ଼ି ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆର ପ୍ରତିବାଦ କରାଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯିବ।
ସୋମବାର ଦିନ ରାତିରେ ଖାଇ ପିଇ ଘରୁ ଗଲେ ଭଲରେ। ଯେହେତୁ ଯିବା ଫଳରେ ଆମେ ମଙ୍ଗଳବାର ଦିନ ସକାଳୁ ଆମ ପାଖକୁ 8:30ରେ ଖବର ଆସିଲା କି ସେ ସୁସାଇଡ୍ କରିଛନ୍ତି ବୋଲି।
ଆପଣଙ୍କୁ କିଏ ଖବର ଦେଲା?
ଆମକୁ ଏଜେନ୍ସି ଖବର ଦେଲେ, ଯୋଉ ସିକ୍ୟୁରିଟି ସଂସ୍ଥା ଏଜେନ୍ସି, ସେ ଆମକୁ ଖବର ଦେଲେ।
ଆଚ୍ଛା, ଏଜେନ୍ସି ଖବର।
ସେ ଆମକୁ ଖବର ଦେଲେ କି ତମ ପିଲା ସୁସାଇଡ୍ କରିଦେଇଛି। ସୁସାଇଡ୍ କଲା ଭିତରେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ସେଠି ଗେଟ୍ ତାଲା ପଡ଼ିଥିଲା। ତା ଗେଟ୍ ତାଲା ପଡ଼ିଲା ପରେ ସେ ଆମକୁ କହିଲେ, ତମେ କୋଉଥିରେ ହାତ ଫାତ ଲଗାଉନି, କାହିଁକିନା ପୋଲିସ କେସ୍ ହବ। ଯେହେତୁ ଆମେ ହାତ ଲଗେଇଲୁନୁ, ତାପରେ ଯେତେବେଳେ କବାଟ ଖୋଲିଲେ, ପୁରା ସେ ମରିଛି, ଏମିତି ହେଇକି ମରିଛି। ମାନେ ଡିଟେଲ୍ସ ହଉଛି, ସେ ଫାଶୀ ଏମିତି ଦେଇକି ମରିବା କଥା, ସେ ଏମିତି ହେଇକି ମାନେ ଏତିକିରେ ମରିଛି।
ବେକରେ ଦାଗ ଫାଗ କିଛି ଥିଲା?
ବେକରେ ସବୁ ଅଛି, ମୋବାଇଲରେ ସବୁ ଅଛି, ଫଟୋ ସବୁ ରହିଛି। ହଁ, ସିଏ ମରି ନାହିଁ, ତାକୁ ମାରି ଦିଆଯାଇଛି।
ଆଉ ତାଙ୍କ ଶରୀର ଆଉ କୋଉ କୋଉ ଜାଗାରେ ଦାଗ ଅଛି?
ଅଛି, ତାର ହାଇଡ୍ରୋକ୍ସ ମାରିକି ଫଟେଇଛନ୍ତି। ସେଥିରେ ବି କହିଛନ୍ତି କି ପିମ୍ପୁଡ଼ି କାମୁଡ଼ିକି ହାଇଡ୍ରୋକ୍ସ ଫାଟି ଯାଇଛି। ଏଠି ବି ଚିହ୍ନ ଅଛି,
କୋଉ କୋଉ ଜାଗାରେ ଦେଖେଇଲେ ଆପଣ? ଡକ୍ଟର କହୁଛନ୍ତି।
ଫଟୋ ବି ଅଛି, ମୁଁ ଦେଖେଇ ଦଉଛି, ଏକ ସେକେଣ୍ଡ, ଏକ ସେକେଣ୍ଡ, ଫଟୋ ଦେଖେଇ ଦଉଛି।
ଆଜ୍ଞା,
ହଁ, ବ୍ରାଣ୍ଡେଜ ଅଛି, ଫଟୋ ବି ଅଛି, ସବୁ ବି ଅଛି।
ଆପଣ ଲାଗୁଛି ତାଙ୍କ ଯୁକ୍ତି ତର୍କ ହେଇଛି କାହା ସହିତ କିମ୍ବା ତାଙ୍କୁ ଫିଜିକାଲି କିଏ ବାଡେଇଲା ଭଳିଆ ଆପଣଙ୍କୁ?
ହୁଁ, ଏଇଟା ତ ବାଡେଇଛନ୍ତି। ସେ ଭିତରେ ତ ଆମେ ଜାଣିନୁ କିଏ ଆସିଛି କିଏ ନ ଆସିଛି, ତ ଆମେ ସେଟା ତ ଜାଣିନୁ, କିନ୍ତୁ ସେଇଟା ମର୍ଡର ହିଁ ଅଛି। ଆପଣ ଦେଖନ୍ତୁ, ଏଇ ସିନ୍ଟା ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ମୁଁ କିଛି କହିବିନି, ଆପଣ ଦେଖନ୍ତୁ।
ଅନ୍ୟଗୁଡ଼ା ତ।
ସନ୍ଦେହ ତ ଆମର ସେଠି ତ କିଛି ଚିହ୍ନା ପରିଚୟ ସେଠି କେହି ନାହାନ୍ତି, ଆମେ ସନ୍ଦେହ କରିବୁ। ଆମ କେବଳ ସନ୍ଦେହ ହେଉଛି ଜିମ୍ର ଯିଏ ନାଇଟ୍ ଡ୍ୟୁଟି କରୁଛି, ଯାର ଯିଏ ମ୍ୟାନେଜର ଆଉ ତାର ଏଜେନ୍ସି, ଆପଣ ତାଙ୍କୁ ଧରିଲେ ଆମେ ସବୁ କଥା, କାହିଁକି ନା ଏଇଟା ଆମର CCTV ବି ଲାଗିନାହିଁ କି ଆମେ CCTV ଦ୍ୱାରା ଆମେ କିଛି ସାହାଯ୍ୟ ନେଇପାରିବୁ, ସେ ଜିନିଷ ବି ସେଠି ଲାଗିନାହିଁ। ଆମ ଯିଏ ନାଇଟ୍ ଡ୍ୟୁଟିର ଯିଏ ସିକ୍ୟୁରିଟିର ଯିଏ ମ୍ୟାନେଜର, ତାକୁ ପଚାରିଲେ ସେ ସବୁ କଥା କହିବ। ଆମର ଏଇଟା ସନ୍ଦେହ। ହଁ, ଏଠି ତ ଆମେ ବି ଶୁଣିବାକୁ ତ ପାଉଛୁ, ସେଥିରେ 3 ଜଣ ମର୍ଡର ହେଇଛନ୍ତି, ତାପରେ 4 ନମ୍ବର ହଉଛି ଆର ହେଇଛନ୍ତି, ଆମେ ଶୁଣିବାକୁ ପାଉଛୁ। ତାପରେ 4 ନମ୍ବର ହଉଛି ଇଏ। ତାପରେ କଣ ଯାଉଛନ୍ତି, କଣ ମର୍ଡର ଖାଲି ଫାଶୀ ଦେବାକୁ ଯାଉଛନ୍ତି, ତାଙ୍କୁ ଆଉ କୋଉଠି ମିଳୁନି, ସେଇଠିକି ଯାଉଛନ୍ତି ଫାଶୀ ଦେଇକି ମରିବାକୁ, ଏଇଟା ସୁବିଧା। ସେ ଫାଶୀ ହେଇକି ତାଙ୍କୁ ମରା ହେଇଛି, ଆଉ ଜଣ ସୁଟ୍ ବି କରିଛନ୍ତି ସେଇଠିକି।